ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର 19ତମ ସିଜିନ୍ ପାଇଁ ଆବୁଧାବିରେ ନିଲାମ ହୋଇଛି। ୩୬୦ରୁ ଅଧିକ ଖେଳାଳିଙ୍କ ଉପରେ ବିଡ୍ ଲାଗୁଛି। ବର୍ତ୍ତମାନ ସୁଦ୍ଧା ହୋଇଥିବା ନିଲାମରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର କାମେରନ ଗ୍ରିନ ସବୁଠାରୁ ମହଙ୍ଗା ଖେଳାଳି ଭାବେ ବିକ୍ରି ହୋଇଛନ୍ତି। ଏପରିକି ସେ ଆଇପିଏଲ୍ ଇତିହାସରେ ତୃତୀୟ ସବୁଠାରୁ ମହଙ୍ଗା ଓ ସବୁଠାରୁ ମହଙ୍ଗା ବିଦେଶୀ ଆଇପିଏଲ୍ ଖେଳାଳି ହୋଇଛନ୍ତି। ଶ୍ରୀଲଙ୍କାର ବୋଲର ମଥିଶା ପଥିରାନାଙ୍କୁ କେକେଆର୍ ୧୮ କୋଟି ଟଙ୍କାରେ କିଣିଛି। ଭାରତୀୟ ବୋଲର ରବି ବିଷ୍ଣୋଇଙ୍କୁ ୭.୨ କୋଟି ଟଙ୍କାରେ ରାଜସ୍ଥାନ ରୟାଲ୍ସ କିଣିଛି। ଉତ୍ତରପ୍ରଦେଶର ୨୦ ବର୍ଷୀୟ ପ୍ରଶାନ୍ତ ବୀରଙ୍କୁ ଚେନ୍ନାଇ ସୁପର କିଙ୍ଗ୍ସ ୧୪ କୋଟି ୨୦ ଲକ୍ଷରେ କିଣିଛି। କ୍ୟାମେରନ ଗ୍ରୀନଙ୍କୁ କୋଲକାତା ନାଇଟ୍ ରାଇଡର୍ସ ୨୫ କୋଟି ୨୦ ଲକ୍ଷ ଟଙ୍କାରେ କିଣିଛି। ଏହି ଅଷ୍ଟ୍ରେଲୀୟ ଅଲରାଉଣ୍ଡର ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଆରସିବିରେ ମଧ୍ୟ ଖେଳି ସାରିଛନ୍ତି। ଚେନ୍ନାଇ ସୁପର କିଙ୍ଗ୍ସ ମଧ୍ୟ ଗ୍ରୀନଙ୍କ ପାଇଁ ଏକ ବଡ଼ ବିଡ୍ କରିଥିଲା, କିନ୍ତୁ ଶେଷରେ କେକେଆର୍ ବାଜି ମାରିଥିଲା। ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ହେଉଛନ୍ତି ଋଷଭ ପନ୍ତ, ଯାହାଙ୍କୁ ଗତ ବର୍ଷର ମେଗା ନିଲାମରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ୨୭ କୋଟି ଟଙ୍କାରେ କିଣିଥିଲା। କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, କିଭଳି ଦେଖୁଛନ୍ତି ଗ୍ରୀନ ଏପର୍ଯ୍ୟନ୍ତ ସବୁଠୁ ମହଙ୍ଗା ଖେଳାଳି?
ହଁ, ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକ ମାନଙ୍କୁ। ହଁ, ଯୋଉଟା ଠିକ କହିଲେ, ଏଇଟା ତ ଆଗରୁ ଜଣା ବି ଥିଲା, କାହିଁକି ନା ଟିମ୍ ମାନେ ଯୋଉମାନେ ଏଇଥିରେ ବ୍ୟାପକ ଖର୍ଚ୍ଚ କରିପାରିବେ, ଯୋଉଟା କି ଚେନ୍ନାଇ ସୁପର କିଙ୍ଗସ ଆଉ କୋଲକାତା ନାଇଟ୍ ରାଇଡର୍ସ, କାହିଁକିନା ସେମାନେ ବେଶୀ ରିଟେନ୍ କରିନଥିଲେ, ତାଙ୍କ ପାଖରେ ପଇସା ଥିଲା, 64, 45 ଏମିତିଆ ଟାଇପର କ୍ରୋର ଆମାଉଣ୍ଟ ଥିଲା। ତେଣୁ ସେମାନଙ୍କ ପାଖରେ ପଇସା ଥିଲା ଆଉ ସେମାନଙ୍କ ପାଖରେ କ୍ୱାଲିଟି ପ୍ଲେୟାର। ଏଇଟା ମିନି ଅକ୍ସନ, ବହୁତ ବଡ ବଡ ପ୍ଲେୟାର ତ ଅଲରେଡି ରିଜର୍ଭ ଥିଲେ। ତେଣୁ ଯେତିକି ରହିଯାଇଥିଲେ, ଯୋଉମାନେ ବଡ ବଡ ପ୍ଲେୟାର ରହିଯାଇଥିଲେ ଅକ୍ସନରେ, ତାଙ୍କ ଭିତରେ କ୍ୟାମେରନ ଗ୍ରୀନ ସବୁଠୁ ଟ୍ୟାଲେଣ୍ଟେଡ ଆଉ ସବୁଠୁ ଫ୍ୟୁଚର ପାଇଁ ବେଷ୍ଟ ପୋଟେନ୍ସିଆଲ, ୟଙ୍ଗ ବି ଅଛନ୍ତି। ତାଙ୍କର ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟାରେ ସେ ହେଉଛନ୍ତି ବହୁତ ଦକ୍ଷ। ତେଣୁ ତାଙ୍କ ଉପରେ ନିଶ୍ଚିତ ଟାର୍ଗେଟ ରହିବ। କମ୍ପିଟିସନ ହେଲା ମାନେ ପଇସା ବଢି ଚାଲିବ। ଯଦି ଦି ତିନିଟା ଟିମ୍ ଗୋଟେ ପ୍ଲେୟାରକୁ ଟାର୍ଗେଟ କରିବେ, ଆଉ ନ୍ୟାଚୁରାଲି ତିନିଟାରୁ ଅଧିକା ଟିମ୍ ତାଙ୍କ ଉପରେ ଟାର୍ଗେଟ କରୁଥିଲେ, ତେଣୁ ଏତିକି ପଇସା ତ ଆସିବାର ଥିଲା। କିନ୍ତୁ ଏତିକି କଥା ଯେ ଏବେ ଯୋଉ ରୁଲ ଚେଞ୍ଜ ହେଇଯାଇଛି
ପଥିରାନା ବି ଶ୍ରୀଲଙ୍କାର ପଥିରାନା ବି ୧୮ କୋଟିରେ ବିକ୍ରି ହୋଇଛନ୍ତି।
ହଁ, ଆଉ ଆପଣ ଦେଖନ୍ତୁ, ଏଥିରେ ଇଣ୍ଟରେଷ୍ଟିଂ ଜିନିଷ ହଉଛି ପାଥିରାନାକୁ ବି 18 କୋଟି ମିଳିବ ଆଉ ଗ୍ରୀନକୁ ବି 18 କୋଟି ମିଳିବ, କାହିଁକିନା ଯୋଉ ରୁଲ ଚେଞ୍ଜ ହେଇଛି ଗତ ବର୍ଷଠୁ, କେବଳ 18 କୋଟି ଟଙ୍କା ମ୍ୟାକ୍ସିମମ୍ ମିଳିବ ଫରେନରକୁ, ବାକି 7.2 କ୍ରୋର ଯିବ, କ୍ୟାମେରନ ଗ୍ରୀନଙ୍କ ପଇସାଟା ଯିବ ଇଣ୍ଡିଆର ପ୍ଲେୟାର ୱେଲଫେୟାର ଫଣ୍ଡରେ, ଯୋଉଟା ବିସିସିଆଇ ନବ। ତେଣୁ କିନ୍ତୁ ଯାହା ହଉ ଖର୍ଚ୍ଚ ହେଇଛି, ତାଙ୍କର ପ୍ଲେୟାରଙ୍କର ଏଇଟା ରିଫ୍ଲେକ୍ସନ, ତାଙ୍କୁ କ୍ରେଡିଟ ଯାଏ, ତାଙ୍କ ଉପରେ ଏତିକି ଟଙ୍କା ଖର୍ଚ୍ଚ ହେଲା। ହୁଏତ ତାଙ୍କୁ ସେଥିରେ ନ ମିଳିପାରେ, 18 କୋଟି ହିଁ ମିଳିବ, କିନ୍ତୁ ୟେସ୍, ତାଙ୍କୁ 25.2 କୋଟି ଯାଏଁ ବିଡିଂ ହେଲା ଆଉ 7 କୋଟି 20 ଲକ୍ଷ ଯିବ ବିସିସିଆଇ କୁ, କିନ୍ତୁ 18 କୋଟି ତାଙ୍କୁ ମିଳିବ। ବହୁତ ବଢିଆ ପରଫର୍ମାନ୍ସ। ଆଉ ପାଥିରାନା ତ ନ୍ୟାଚୁରାଲି ବୋଲରଙ୍କର ଦରକାର ଥିଲା, ତେଣୁ ବହୁତ ଫାଇଟ୍ ଚାଲିଥିଲା, କାହିଁକିନା ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ ତାଙ୍କୁ ଛାଡିଦେଲେ, ନ୍ୟାଚୁରାଲି ତାଙ୍କ ପାଇଁ କମ୍ପିଟିସନ ହବାର ଥିଲା, କାହିଁକିନା quality pace bowler, international bowler, ସେ ପୁଣି ମଲିଙ୍ଗାଙ୍କ ଷ୍ଟାଇଲରେ ବୋଲିଂ କରନ୍ତି, ତେଣୁ ତାଙ୍କର ଯେତେବେଳେ ଫର୍ମ ଥାଏ ସେ ବହୁତ ବଢିଆ ବୋଲିଂ କରନ୍ତି।
ତା ଭିତରେ ଶ୍ରୀଯୁକ୍ତ ମହାପାତ୍ର, ଯଦି ଦେଖିବା ୧୦ କୋଟି ଉପରେ, ୧୫ କୋଟି ଉପରେ, ୫ କୋଟି ଉପରେ ବି ଏକାଧିକ ଖେଳାଳି ରହିଛନ୍ତି, ଲମ୍ବା ତାଲିକା ରହିଛି। କେମିତି ଦେଖୁଛନ୍ତି ଦିନକୁ ଦିନ ଆଇପିଏଲ କେତେ ମହଙ୍ଗା ହଉଛି?
ହଁ, ସେଇଟା ତ ନ୍ୟାଚୁରାଲି, କାହିଁକି ନା ଯେତେବେଳେ ପର୍ସ ବି ବଢି ଚାଲିଛି ଆଉ ଟିମ୍ ବଢି ଚାଲିଲେ, ବର୍ତ୍ତମାନ 10ଟା ଟିମ୍, ଆଗରୁ ଥିଲେ 400ଟା, ତାପରେ 10ଟା ଟିମ୍ ହେଲେ, ଆଉ ତେଣୁ ନ୍ୟାଚୁରାଲି କ୍ୱାଲିଟି ପ୍ଲେୟାରଙ୍କ ଉପରେ ଇନଭେଷ୍ଟ କରୁଛନ୍ତି। ଆଗରୁ ଥିଲା ଏତେ ସ୍କାଉଟ ସିଷ୍ଟମ ବି ନଥିଲା, ତେଣୁ ଯୋଉ ଯୋଉ ଟିମ୍ ମାନଙ୍କର ଭଲ ରିଚ୍ ଥିଲା ସେମାନେ ନେଇଯାଉଥିଲେ କମ ପଇସାରେ ବାହାରୁ। କିନ୍ତୁ ଏବେ ହେଲାଣି ସବୁଠି ସ୍କାଉଟ ପହଞ୍ଚନ୍ତି, ତେଣୁ 10ଟା ଟିମ୍ର ନଜର ରହୁଛି, ପୁରା ଇଗଲ I ଭଳିଆ ରଖୁଛନ୍ତି, ତାଙ୍କ ଉପରେ ଚିଲ ନଜର ରଖୁଛନ୍ତି। ତେଣୁ ସେମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ ଅଲରେଡି ଜାଣିଛନ୍ତି। ଫର ଏକ୍ଜାମ୍ପଲ
ତା ଭିତରେ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ ଗ୍ରୀନ ସବୁଠୁ ମହଙ୍ଗା ଖେଳାଳି ଏଇଥିପାଇଁ କାରଣ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଥିରେ ଦମଦାର ପ୍ଲେୟାର, ଅଲରାଉଣ୍ଡର, ଯୋଉଥିପାଇଁ ତାଙ୍କୁ ଏତେ ଟଙ୍କା ଦେଇ କିଣାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ।